କୁହାଯାଉଛି ସୁଦର୍ଶନ ଚକ୍ର, S-400 Sudarshan ଚକ୍ର ଦେଖାଇଲା ଦମ। ଇଏ ହେଉଛି ଭାରତର ଶକ୍ତି। ଦମ ଦେଖାଇଛି ସୁଦର୍ଶନ ଚକ୍ର। ପାକିସ୍ତାନ ବିରୋଧରେ S-400 କୁ ବ୍ୟବହାର କରାଯାଇଥିବା କୁହାଯାଉଛି। ସୁଦର୍ଶନ ଚକ୍ର ତାର ଦମ ଦେଖାଇଛି। ପାକର ଡ୍ରୋନ୍ ଏବଂ ମିସାଇଲକୁ ଭାରତ ଖସାଇ ସାରିଛି। ସୁଦର୍ଶନ ଚକ୍ର ମାଧ୍ୟମରେ ଭାରତ ବ୍ୟବହାର କରିଛି ସୁଦର୍ଶନ ଚକ୍ରକୁ ଏବଂ ପାକିସ୍ତାନ ବର୍ତ୍ତମାନ ସମୟରେ ବିଳବିଳଉଛି। S-400 Sudarshan ଚକ୍ର ଭାରତର ସେନାର ଦମକୁ ଦେଖାଇଛି। ଭାରତ କେତେ ଶକ୍ତିଶାଳୀ ସାମରିକ ସ୍ତରରେ କୁହନ୍ତୁ, ଇଚ୍ଛା ସ୍ତରରେ କୁହନ୍ତୁ, ଭାରତୀୟଙ୍କ ସହିତ ଯଦି କିଏ ଲାଗିବ ତାହେଲେ ତାକୁ କଣ ଶାସ୍ତି ମିଳିବ, କଣ ଦଣ୍ଡ ଦିଆଯିବ, ସେ କଥା ସେ ଚିନ୍ତା କରିବାର ଅଛି। ପରବର୍ତ୍ତୀ ସମୟରେ ଭାରତ ଦେହରେ ହାତ ମାରିବାର ଅଛି। ଏବଂ ଭାରତ ବ୍ୟବହାର କରିଥିଲା ସୁଦର୍ଶନ ଚକ୍ର, ଯାହାକି ନିଜର ଦମକୁ ଦେଖାଇଛି। ପ୍ରଚଣ୍ଡ ପ୍ରହାର କରାଯାଇଛି ପାକିସ୍ତାନ ଉପରେ। S-400 Sudarshan ଚକ୍ର ନିଜର ଦମ ଦେଖାଇଥିବା କୁହାଯାଉଛି। ପାକିସ୍ତାନ ବିରୋଧରେ S-400 ବ୍ୟବହାର କରାଯାଇଥିଲା ଅପରେସନ ସିନ୍ଦୁର ସମୟରେ, ଏକଥା ସ୍ପଷ୍ଟ ହୋଇସାରିଛି। ପାକର ଡ୍ରୋନ୍ ଏବଂ ମିସାଇଲକୁ ଭାରତ ଖସାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ରହିଥିଲା, ଯେଉଁ ସଂକଳ୍ପ ରହିଥିଲା ଆତଙ୍କବାଦକୁ ଦମନ କରିବା, ମସୁଦ ଆଜହର ଭାଇ ଯିଏକି ଅବଦୁଲ ରଫ ରହିଥିଲା, ତା ମୁଣ୍ଡ ଗଡ଼ି ସାରିଛି, ତାର ପୁଅ ବୋହୂଙ୍କ ମୁଣ୍ଡ ଗଡ଼ି ସାରିଛି ଏବଂ ସବୁଠୁ ବଡ଼ ଆତଙ୍କବାଦ ଯିଏକି ବର୍ତ୍ତମାନ ସମୟରେ କୁହାଯାଉଛି ମସୁଦ ଆଜହର। ମସୁଦ ଆଜହର ଭାରତର ଟାର୍ଗେଟରେ ରହିଛି। ମସୁଦ ଆଜହର ପରିବାର ପୁରାପୁରି ଛାରଖାର ହୋଇସାରିଛି। ମସୁଦ ଆଜହର ଯେତେବେଳେ ତା ଆଖି ସାମ୍ନାରେ ତା ପରିବାର ଜଣ ଜଣକୁ ମରିଥିବାର ଦେଖିଛି, ସେତେବେଳେ ସେ ତାର ପ୍ରତିକ୍ରିୟାରେ କହିଛି, ମୁଁ ହେଲେ ମରିଯାଇଥାନ୍ତି। ଯେତେବେଳେ ମସୁଦ ଆଜହର ଏକଥା କହୁଛି, ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ଭାରତ ପାଇଁ ଏବଂ ଜାତିସଂଘ ମଧ୍ୟ ତାଙ୍କୁ ମୋଷ୍ଟ ୱାଣ୍ଟେଡ ଘୋଷଣା କରିସାରିଛି, ସେତେବେଳେ ମସୁଦ ଆଜହର ଚିନ୍ତା କରିବାର ଥିଲା, ଯେତେବେଳେ ଅନ୍ୟ ପରିବାର ଉପରେ ହାତ ଉଠାଉଛୁ, ଅନ୍ୟ ପରିବାର ଲୋକଙ୍କର ପ୍ରିୟଜନଙ୍କର ଜୀବନ ନେଉଛୁ, ସେତେବେଳେ ଚିନ୍ତା କରିବାର ଥିଲା ନିଜ ପରିବାର ଉପରେ ଯଦି ସେ ସମାନ ଘଟଣା ଘଟୁଛି ତାହେଲେ କଣ ବିତିବ। ଅନ୍ୟପଟେ ଭାରତ ସାମରିକ ସ୍ତରରେ କେତେ ଯେ ଶକ୍ତିଶାଳୀ, କେତେ ଯେ ବଳବାନ, ଏକଥା ପାକିସ୍ତାନ ଛଡ଼ା ସାରା ବିଶ୍ୱ ଜାଣିଛି, ପାକିସ୍ତାନ ମଧ୍ୟ ଜାଣିଛି। ଭାରତ ଯଦି ପ୍ରତିଶୋଧ ନେବ, ଭାରତ ଯଦି ତାର ଜବାବ ଦେବ, ପାକିସ୍ତାନ କେଉଁଭଳି ଭାବରେ ସ୍ଥିତିକୁ ଚାଲି ଆସିବ। ପାକିସ୍ତାନ କଥା ଯଦି କହିବା, ବାରମ୍ବାର ସେଇ ସମାନ ଭୁଲ, ସେଇ ସମାନ ମିଷ୍ଟେକ୍ କରି ଚାଲିଛି ଏବଂ ଭୁଲ ପରେ ଭୁଲ, ଭୁଲ ପରେ ଭୁଲ, ଯାହାକି ପାକିସ୍ତାନର ପ୍ରବୃତ୍ତି ଆମେ ପୂର୍ବରୁ ଦେଖିଛେ, ଇତିହାସ କହିଛି। ଆଜି ମଧ୍ୟ ପାକିସ୍ତାନ ସେଇ ସମାନ ଭୁଲ କରୁଛି। ମୁହଁ ଟାଣ କିନ୍ତୁ ପାକିସ୍ତାନ ଛାଡୁନାହିଁ। ଇଏ ହେଉଛି ଆମେ ଆପଣଙ୍କ ସାମ୍ନାରେ ଗ୍ରାଫିକ୍ସ ମାଧ୍ୟମରେ କିଛି ତଥ୍ୟ ରଖୁଛୁ। ପାକିସ୍ତାନରେ ଯେତେବେଳେ ଡ୍ରୋନ୍ ଆଟାକ୍ କରାଯାଇଛି, ରାୱଲପିଣ୍ଡି ଆପଣ ଦେଖନ୍ତୁ, ଆଟୋକ, ଶେଖପୁରା, ସିଆଲକୋଟ, ଚକୱାଲ, ଛୋର, ଉମରକୋଟ, ନରୱାଲ, ତା ସହିତ ଲାହୋର ଏବଂ କରାଚି, ଏପରି 12ଟି ସ୍ଥାନ ଉପରେ ପାକିସ୍ତାନରେ ଡ୍ରୋନ୍ ମାଡ଼ କରାଯାଇଛି। କରାଚି ଯେଉଁଠି ବ୍ୟବସାୟ ଜୋରଦାର କରାଯାଇଥାଏ ଏବଂ ଅର୍ଥନୈତିକ କାରବାର ଜୋରଦାର କରାଯାଇଥାଏ, ଇଏ କରାଚି, ୟା ଉପରେ ଡ୍ରୋନ୍ ମାଡ଼ ହୋଇଛି। ଅନେକ ସ୍ଥାନ ଧ୍ୱଂସ ବିଧ୍ୱଂସ ହୋଇସାରିଛି। ଗୁଞ୍ଜରବାଲା, ଲାହୋର, ସିଆଲକୋଟ, ଚକୱାଲ, ଶେଖପୁରା, ଅଟୋକ, ରାୱଲପିଣ୍ଡି, ନରୱାଲ। କୁହାଯାଉଛି କି ବଲୁଚି ଆର୍ମି କରିଥାଇପାରେ କିମ୍ବା ଆଉ କିଏ କରିଛି, ଏ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ଆସିପାରି ନାହିଁ। ହୁଏତ ଆଉ କିଛି ସମୟ ଭିତରେ ଏ ସୂଚନା ମଧ୍ୟ ଆସିଯିବ, କାରଣ ଯେଉଁ କଥା କୁହାଯାଉଛି କି ଭାରତ ଅପରେସନ ସିନ୍ଦୁରକୁ ସକ୍ସେସ୍ କରିସାରିଛି, ଅପରେସନ ସିନ୍ଦୁର ସଫଳତା ପାଇସାରିଛି ଏବଂ ଏଇ ଅପରେସନରେ ସୁଦର୍ଶନ ଚକ୍ର ନିଜର ଦମ ଦେଖାଇଛି। ପାକର ଡ୍ରୋନ୍ ମିସାଇଲକୁ ଖସାଇଛି ଭାରତ। ଭାରତର ସାମରିକ ଶକ୍ତି, ଇଚ୍ଛା ଶକ୍ତି ଏ ବାବଦରେ ସାରା ବିଶ୍ୱ ଜାଣିଛି ଏବଂ ପାକିସ୍ତାନ ବିଳବିଳଉଛି, କଣ କରିବ କଣ ନ କରିବ ଚିନ୍ତା କରିପାରୁନାହିଁ। ଲଗାତାର ଭାବରେ ଇଏ ଆକ୍ରମଣ ଯେତେବେଳେ ଭାରତ ପକ୍ଷରୁ ପାକିସ୍ତାନକୁ କରାଯାଇଛି 1:05ରୁ 1:30 ରାତି ଏବଂ ଇଏ ରାତିରେ ପାକିସ୍ତାନ ହେଲା ଛାରଖାର। 25 ମିନିଟରେ ଭାରତ ତାର ଖେଳ ଖତମ କଲା, ପାକିସ୍ତାନର ନିଦକୁ ହଜାଇ ଦେଲା। ପାକର ଡ୍ରୋନ୍ ଏବଂ ମିସାଇଲକୁ ଅନ୍ୟପଟେ ଭାରତ ଖସାଇଛି। ପାକିସ୍ତାନ ବର୍ତ୍ତମାନ ସମୟରେ କଣ କରିବ କିଛି ଭାବି ପାରୁନାହିଁ, କାରଣ ଯେଉଁ ଯୋଜନା କରୁଛି, ବାର ସହର ଉପରେ ଆଟାକ୍ କରିବା ପାଇଁ ପାକିସ୍ତାନ ଯୋଜନା କରିଥିଲା, ସେ ଯୋଜନା ଭାରତ ପଣ୍ଡ କରିସାରିଛି, ସେ ଯୋଜନା ଫ୍ଲପ୍ ମାରିସାରିଛି। 15ଟି ସହର ଉପରେ ଯେଉଁ ଆକ୍ରମଣ ଉଦ୍ୟମ କରିଥିଲା, ସେ ସବୁ ଉଦ୍ୟମକୁ ଭାରତୀୟ ସେନା ପଣ୍ଡ କରିସାରିଛନ୍ତି। ଏଠୁ ଗୋଟେ କଥା କହିବା, ବର୍ତ୍ତମାନ ସମୟରେ ଭାରତର ନାଗରିକମାନେ 140 କୋଟି ଭାରତୀୟ ଯେଉଁ କଥା ଚାହୁଁଥିଲେ, ସେ କଥା ଭାରତୀୟ ସେନା କରି ଦେଖାଇଛି ଏବଂ ସେହି ସଂକଳ୍ପ ଭାରତ ନେଇଛି ଆତଙ୍କବାଦକୁ ଦମନ କରିବା। ପଞ୍ଜାବରେ ଆଜି ବ୍ଲାକଆଉଟ୍ କରାଯାଇଥିବା କରାଯିବ, ଇଏ ବାବଦରେ ସୂଚନା ସାମ୍ନାକୁ ଆସୁଛି ଏବଂ ଗୁରୁଦାସପୁର ଜିଲ୍ଲାରେ ଇଏ ବ୍ଲାକଆଉଟ୍ ହେବ, ଇଏ ବାବଦରେ ଅପଡେଟ୍ ଆସୁଛି। ଏବଂ ଏଠି ପାକିସ୍ତାନ ପକ୍ଷରୁ ଆକ୍ରମଣର ଏକ ସୂଚନା ଯେତେବେଳେ ସାମ୍ନାକୁ ଆସୁଛି, ରାତି 9ରୁ ଭୋର 5ଟା ପର୍ଯ୍ୟନ୍ତ ଇଏ ବ୍ଲାକଆଉଟ୍ ପଞ୍ଜାବରେ ଆଜି କରାଯିବ, ଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେନା ପ୍ରସ୍ତୁତ ରହିଛି, ସେନା ତାର ଦମ ଦେଖାଉଛି। ଅନ୍ୟପଟେ ଗୁରୁଦାସପୁର ଜିଲ୍ଲାରେ ଆଜି ବ୍ଲାକଆଉଟ୍ ହେବ, ଏ ବାବଦରେ ଏକ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୁରୁଦାସପୁର ଜିଲ୍ଲାରେ କିଛି ଅପରେସନ କରାଯିବା ଇଏ ସନ୍ଦେହ ଯେତେବେଳେ ସେନା ଭିତରେ ଆସିଛି, ବର୍ତ୍ତମାନ ସମୟରେ ରାତି 9ରୁ ଭୋର 5ଟା ପର୍ଯ୍ୟନ୍ତ ପଞ୍ଜାବରେ ବ୍ଲାକଆଉଟ୍ କରାଯିବା ନେଇ ଇଏ ହେଉଛି ବଡ଼ ଅପଡେଟ୍। ଅନ୍ୟପଟେ ସର୍ବଦଳୀୟ ବୈଠକ ଆଜି ଡକାଯାଇଥିଲା ଏବଂ ଇଏ ସର୍ବଦଳୀୟ ବୈଠକ ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆଜି ଚାଲିଥିଲା। ବିରୋଧୀ କେଉଁଭଳି ଭାବରେ ସରକାରଙ୍କୁ ସମର୍ଥନ କରିଛନ୍ତି, ରାହୁଲ ଗାନ୍ଧୀ କେଉଁଭଳି ଭାବରେ ସହଯୋଗର ହାତ ବଢ଼ାଇଛନ୍ତି, ତାହା ଆଜି ଦେଖିବାକୁ ମିଳିଛି। ଏବଂ ଇଏ ପୁରା ଅପରେସନରେ ଦେଶ ପ୍ରଧାନମନ୍ତ୍ରୀଙ୍କ ସହିତ ରହିଛି ଏବଂ ଆଗାମୀ ସମୟରେ ଏକଥା ପାକିସ୍ତାନ ମଧ୍ୟ ଜାଣିବା ଆବଶ୍ୟକ ରହୁଛି, ଯଦି ପୁଣି ଥରେ ସେ ଭୁଲ କରେ ତାର ପରିଣାମ ତାକୁ କ'ଣ ଭୋଗିବା ପାଇଁ ପଡ଼ିବ ଏବଂ ଭାରତ କେତେ ଶକ୍ତିଶାଳୀ, ସେ ସାମରିକ ସ୍ତରରେ କଥା କୁହନ୍ତୁ, ସବୁ ସ୍ତରରେ ଭାରତ ଆଜି ନୂଆ ଭାରତ ହୋଇ ଉଭା ହୋଇଛି। ଏ ହେଉଛି ଭାରତ, 2025ର ଭାରତ ଏବଂ ଇଏ ଭାରତ ନୂଆ ଭାରତ, ଯାହା କହେ ତାହା କରି ଦେଖାଏ। ପାତାଳରେ ଥିଲେ ମଧ୍ୟ ଆତଙ୍କବାଦକୁ ଖୋଜି ବାହାର କରାଯିବ, ତାଙ୍କୁ ଉପଯୁକ୍ତ ଶାସ୍ତି ମିଳିବ, ଏକଥା କହିଥିଲେ ପ୍ରଧାନମନ୍ତ୍ରୀ ଏବଂ ଏକଥା କରି ମଧ୍ୟ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।